ସାନୁ କାଉ ନଦୀ କୂଳରେ ବସି ପାଣି ପିଉଥିଲା।
ଆଜି ତ ମୁଁ ପାଣି ପିଇକି ମୋ ପେଟକୁ ପୂରେଇ ଦେବି। ମୋ ଦ୍ୱାରା ଏଇ ଖାଦ୍ୟ ଖୋଜିବା କାମ ଜମା ହେଲେ ସମ୍ଭବ ନୁହଁ।
ଏମିତି କହି ସାନୁ କାଉ ପାଣି ପିଇବାକୁ ଲାଗେ। ଗୋଟେ ଛୋଟ ଟୋକେଇରେ କିଛି ପତ୍ର ପଡ଼ିଥାଏ। ସେଇ ଟୋକେଇଟି ଭାସି ଭାସି ସାନୁ କାଉ ଆଡ଼କୁ ଆସେ। ସାନୁ କାଉ ତାକୁ ଦେଖେ ଆଉ ତାକୁ ନେଇ ବାହାରକୁ ଚାଲି ଆସେ।
ଆରେ, ଏହି ଟୋକେଇ ଭିତରେ କ'ଣ ଅଛି?
ସେଇ ଟୋକେଇ ଉପରେ କିଛି ପତ୍ର ପଡ଼ିଥିଲା। ସାନୁ କାଉ ଥଣ୍ଟରେ ପତ୍ର ସବୁ ତଳକୁ ପକେଇ ଦେଲା ଆଉ ଥଣ୍ଟ ମାରିବାକୁ ଲାଗିଲା। ତା ଭିତରେ ଗୋଟିଏ ସୁନେଲି ରଙ୍ଗର ଶାଢ଼ୀ ଥିଲା।
ଆରେ, ସୁନା ଶାଢ଼ୀ! ଏଇ ଟୋକେଇ ଭିତରେ ତ ସୁନାର ଶାଢ଼ୀ ଅଛି।
ସାନୁ କାଉକୁ ଲାଗିଲା କି ସେଇଟା ହେଉଛି ଗୋଟିଏ ସୁନା ଶାଢ଼ୀ। ହେଲେ ସେଇଟା ତ ଖାଲି ଗୋଟିଏ ସୁନେଲି ରଙ୍ଗର ସାଧାରଣ ଶାଢ଼ୀ ଥିଲା। ସାନୁ କାଉ ଭାରି ଖୁସି ହେଇଗଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା।
ଆରେ ବାଃ, ମୁଁ ତ ଏବେ ଧନୀ ହେଇଗଲି। ମତେ କାମ କରିବା କିଛି ଦରକାର ନାହିଁ। ବସି ଖାଇଲେ ବି ମୋର ଟଙ୍କା ସରିବନି।
ଖୁସି ହେଇ ସାନୁ କାଉ ସେଇ ଶାଢ଼ୀକୁ ନେଇ ଘରକୁ ଚାଲି ଆସେ। ସେଇ ଶାଢ଼ୀକୁ ସାମ୍ନାରେ ରଖି ସେ ଭାବିବାକୁ ଲାଗେ।
ଶାଢ଼ୀ, ସୁନା ଶାଢ଼ୀ! ମୁଁ ଏଇ ସୁନା ଶାଢ଼ୀକୁ ଏବେ କ'ଣ କରିବି?
ସାନୁ କାଉ ବସି ସେଇ ସୁନା ଶାଢ଼ୀକୁ ଦେଖୁଥାଏ। କେହି ଜଣେ ଆସି ସାନୁ କାଉର କବାଟକୁ ପିଟିବାକୁ ଲାଗେ। ସାନୁ କାଉ ଜଲ୍ଦି ଜଲ୍ଦି ଯାଇ ସେଇ ସୁନା ଶାଢ଼ୀକୁ ଧରେ ଆଉ ତାକୁ ଆଲମାରି ଭିତରେ ଲୁଚେଇ ଦିଏ। ତାପରେ ସେ ବାହାରକୁ ଆସେ। କବାଟ ଖୋଲି ଦେଖେ, ବାହାରେ ଟିକି ଚଢ଼େଇ ବସିଛି।
ଆରେ ଟିକି, ଆସ ଆସ, ଘର ଭିତରକୁ ଆ।
ତାପରେ ଟିକି ଚଢ଼େଇ ଘର ଭିତରକୁ ଚାଲି ଆସେ। ଟିକି ଚଢ଼େଇ ହାତରେ ଗୋଟେ ଟିଫିନ ଥାଏ। ସାନୁ ଭାଇ, ମୁଁ ଆଜି ଭାତ ଡାଲି ରାନ୍ଧିଥିଲି, ଭାବିଲି ତୁମକୁ ଟିକିଏ ଦେଇ ଆସିବି।
ଭାତ ଡାଲି? ଯାହା ହଉ, ଭାତ ଡାଲି ତ ମୋର ବହୁତ ପସନ୍ଦ।
ସାନୁ ଭାଇ, ତୁମେ ଆଉ ଏକାଟିଆ କେତେ ଦିନ ରହିବ? ମୋ କଥା ମାନ, ଜଲ୍ଦି ଜଲ୍ଦି ବାହା ହେଇଯାଅ। ଘରକୁ ଭାଉଜ ଆସିଲେ ସେ ତୁମକୁ ଭଲ ଭଲ ଜିନିଷ ରାନ୍ଧି ଖାଇବାକୁ ଦେବେ।
ନା ନା ଟିକି, ତୋ ସାନୁ ଭାଇକୁ ଏବେ ବାହା ହେବାର ନାହିଁ। ତୋ ସାନୁ ଭାଇ ବହୁତ ଧନୀ ହେବାକୁ ଚାହୁଁଛି। ଆଗେ ସେ ଧନୀ ହେଇସାରୁ, ତାପରେ ସିଏ ତା ବାହାଘର କଥା ଚିନ୍ତା କରିବ।
ହଉ ସାନୁ ଭାଇ, ଯାହା ତୁମର ଇଚ୍ଛା। ଏଇ ନିଅ, ଏଥିରେ ଖାଇବା ଅଛି। ମୁଁ ଏବେ ଯାଉଛି। ଖାଇବାକୁ ରଖିଦେଇ ଟିକି ଚଢ଼େଇ ତା ଘରକୁ ଚାଲି ଆସେ।
ନା ନା, ମୁଁ କାହିଁକି ବାହା ହେବି? ଯଦି ମୁଁ ବାହା ହେବି, ମୋ ସ୍ତ୍ରୀ ତ ଏଇ ଶାଢ଼ୀକୁ ଦେଖି ପିନ୍ଧିବାକୁ କହିବ, ମୋତେ ଆଉ ବିକ୍ରି କରି ଦେବନି। ମୁଁ ଆଗେ ସେଇ ଶାଢ଼ୀକୁ ବିକ୍ରି କରି ଟଙ୍କା ଆଣିସାରେ, ତାପରେ ଯାଇ ବାହାଘର କଥା ଭାବିବି।
ସାନୁ କାଉ ତ ଏବେ ଭାରି ଲୋଭୀ ହେଇସାରିଥିଲା। ସାନୁ କାଉ ଆଲମାରିରୁ ଶାଢ଼ୀକୁ ବାହାର କରେ ଆଉ ଗୋଟେ ବ୍ୟାଗ ଭିତରେ ରଖି ବଜାରକୁ ବିକ୍ରି କରିବା ପାଇଁ ବାହାରି ପଡ଼େ। ବାଟରେ ସାନୁ କାଉର ଦେଖା ହୁଏ ମିଠୁ ଶୁଆ ସାଙ୍ଗରେ।
ଆରେ ସାନୁ, ତୁ କୁଆଡ଼େ ଯାଉଛୁ? ଆଉ ଏ ବ୍ୟାଗରେ କ'ଣ ଅଛି? ବ୍ୟାଗରେ କିଛି ନାହିଁ ମିଠୁ, ତୁ ତୋ କାମ କର, ମୋ ବ୍ୟାଗ ଆଡ଼କୁ ଜମା ହେଲେ ଧ୍ୟାନ ଦେନା।
ଏମିତି କହି ସାନୁ କାଉ ଆସେ ଆଉ ବ୍ୟାଗ ଆଗରେ ବସି ପଡ଼େ। ମିଠୁ ଶୁଆ ତ ଆଶ୍ଚର୍ଯ୍ୟ ହେଇଯାଏ।
ଆରେ ସାନୁ, ଏମିତି ଏଇ ବ୍ୟାଗରେ କ'ଣ ଅଛି? ତୁ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛୁ? ଆରେ, ମୁଁ ତତେ କହିଲି ନା, ଏଇ ବ୍ୟାଗରେ କିଛି ନାହିଁ, ତୁ ତୋ କାମ କର।
ତାପରେ ସାନୁ କାଉ ସେ ବ୍ୟାଗକୁ ଧରେ ଆଉ ବଜାରକୁ ଉଡ଼ିଯାଏ। ସେ ଯାଇ ଗୋଟେ ସୁନା ଦୋକାନରେ ପହଞ୍ଚିଯାଏ।
ଆରେ ସାନୁ, କହ, କ'ଣ ହେଲା? ବାହାଘର ପାଇଁ ସୁନା ଗହଣା କିଣିବାକୁ ଆସିଛୁ ନା କ'ଣ? ଆରେ ନା ନା, ମୋର ଏବେ ବାହାଘର ହେବାର ନାହିଁ। ମୁଁ ତ ତୁମକୁ କିଛି ବିକ୍ରି କରିବାକୁ ଆସିଛି। ଏଇ ଦେଖ, ମୋ ପାଖରେ ଗୋଟିଏ ସୁନା ଶାଢ଼ୀ ଅଛି। କୁହ, ଏହି ସୁନା ଶାଢ଼ୀ କେତେ ଟଙ୍କା ହେବ?
ତାପରେ ସେଇ ଦୋକାନୀଟି ଶାଢ଼ୀକୁ ଭଲ ଭାବରେ ଦେଖେ ଆଉ ଜୋର ଜୋରରେ ହସିବାକୁ ଲାଗେ।
ଆରେ ସାନୁ, ସକାଳୁ ସକାଳୁ ମୋ ସାଙ୍ଗରେ ମଜାକ କାହିଁକି କରୁଛୁ? ଇଏ ଗୋଟିଏ ଭଲ ଶାଢ଼ୀ। ତତେ ଯଦି ବିକ୍ରି କରିବାର ଅଛି, ଯାଇକି ଲୁଗା ଦୋକାନରେ ବିକ୍ରି କର, ନହେଲେ କୋଉ କାଉକୁ ଦେଇଦେ, ସେ ପିନ୍ଧିବ। ଇଏ ସୁନା ଶାଢ଼ୀ ନୁହଁ, ସାଧାରଣ ଶାଢ଼ୀ। ମୁଁ ଠିକ୍ ଜାଣିଛି, ତୁ ମୋତେ ଠକିକି ଏଇ ଶାଢ଼ୀ ନେବାକୁ ଚେଷ୍ଟା କରୁଛୁ। ମୁଁ ବି ଏତେ ବୋକା ନୁହଁ କି ତତେ ଶାଢ଼ୀ ବିକ୍ରି କରିଦେବି। ଏଇଟା ହେଉଛି ସୁନା ଶାଢ଼ୀ।
ଏମିତି କହି ସାନୁ କାଉ ଶାଢ଼ୀକୁ ନିଏ ଆଉ ଗୋଟେ ସୁନା ଦୋକାନକୁ ଚାଲିଯାଏ।
ଆରେ କାଉ, ଇଏ ଗୋଟିଏ ସାଧାରଣ ସୁନେଲି ରଙ୍ଗର ଶାଢ଼ୀ, ସୁନାର ଶାଢ଼ୀ ନୁହଁ।
ଏମିତି ଶୁଣି ସାନୁ କାଉକୁ ତ ଭାରି ରାଗ ଲାଗେ। ସିଏ ସେଇ ଶାଢ଼ୀକୁ ଧରି ତା ଘରକୁ ଚାଲି ଆସେ। ସିଏ ଭାବେ କି ସମସ୍ତେ ତାକୁ ଠକିବାକୁ ଚେଷ୍ଟା କରୁଛନ୍ତି।
ଏଇ ସବୁ ସୁନା ଦୋକାନୀ ତ ହେଉଛନ୍ତି ଭାରି ଠକ। ସେମାନେ ଜାଣି ଯାଇଛନ୍ତି କି ଏଇଟା ଗୋଟିଏ ସୁନା ଶାଢ଼ୀ। ସେମାନେ ମୋତେ ଠକି ଏଇ ଶାଢ଼ୀ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ଏବେ ଏଇ ଶାଢ଼ୀକୁ ବିକ୍ରି କରିବିନି, ରଖିଦେବି। କିଛି ଦିନ ପରେ ବିକ୍ରି କରିବି ଆଉ ବହୁତ ଟଙ୍କା ଆଣିବି।
ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ସାନୁ କାଉ ତ ଏବେ ନିଜ ଘରୁ ବାହାରୁ ନଥାଏ, ସବୁବେଳେ ସୁନା ଶାଢ଼ୀକୁ ଜଗିକି ରହୁଥାଏ।
ଏବେ ତ ସନ୍ଧ୍ୟା ହେଇଗଲାଣି, ସବୁ ଚଢ଼େଇମାନେ ନିଜ ନିଜ ଘରେ ଥିବେ। ମୁଁ ଯାଏ, ଆଉ କିଛି ଖାଦ୍ୟ ଖୋଜିକି ନେଇ ଆସେ।
ଏମିତି କହି ସାନୁ କାଉ ଘରୁ ବାହାରି ଯାଏ। ଆଲମାରିକୁ ଭଲ ଭାବରେ ତାଲା ମାରେ। କିଛି ବାଟ ଗଲା ପରେ ତାର ରାନୁ କାଉ ସାଙ୍ଗରେ ଦେଖା ହେଇଯାଏ। ଆରେ ସାନୁ, ସାନୁ, କୁଆଡ଼େ ଯାଉଛ? ଏଇଠିକି ଆସ। ରାନୁ କାଉର କଥା ଶୁଣି ସାନୁ କାଉ ତା ପାଖକୁ ଚାଲିଯାଏ।
ଆରେ କାଉ, କ'ଣ ହେଲା? ତୁ ମୋତେ ଏଠିକି କାହିଁକି ଡାକିଲୁ?
ଆରେ ଗରିବ କାଉ, ତୋ ପାଖରେ ଏମିତି କ'ଣ ଅଛି କି? ତୁ ତ ଭାରି ନଖରା ଦେଖାଉଛୁ।
ନା ନା, ମୋ ପାଖରେ ତ କିଛି ନାହିଁ। ମୁଁ ଖାଦ୍ୟ ଖୋଜିବାକୁ ଯାଉଛି, ଆଉ ତୁ ମୋର ସମୟ ନଷ୍ଟ କରୁଛୁ।
ଏମିତି କହି ସାନୁ କାଉ ସେଠାରୁ ଚାଲିଯାଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଘରେ ରହି ରହି ସାନୁ କାଉ ତ ତା ଘରର ମରାମତି ବି କରିନଥାଏ। ଦିନେ ବହୁତ ଜୋରରେ ବର୍ଷା ହୁଏ। ଏତେ ଜୋରରେ ବର୍ଷା ହୁଏ ଯେ ସାନୁ କାଉର ଘରୁ ପାଣି ଗଳେ।
ଆରେ ଏ କ'ଣ? ମୋ ଘରୁ ତ ପାଣି ଗଳିବା ଆରମ୍ଭ ହେଇଗଲାଣି।
ତାପରେ ସାନୁ କାଉ ଆଲମିରା ଖୋଲେ ଆଉ ତା ସୁନା ଶାଢ଼ୀକୁ ବାହାର କରି ଆଣେ।
ଆରେ ଯାହା ହଉ, ମୋ ସୁନା ଶାଢ଼ୀ ପୁରାପୁରି ଠିକ୍ ଅଛି, ତାକୁ କିଛି ବି ହେଇନି।
ସାନୁ କାଉ ସେଇଠି ବସିଥାଏ। ବର୍ଷା ଜୋରରେ ହୁଏ। ସାନୁ କାଉର ଘର ଭାଙ୍ଗିଯାଏ ଆଉ ତା ଉପରେ ଗଳି ପଡ଼େ।
ଆରେ ବଞ୍ଚାଅ, ମତେ କିଏ ବଞ୍ଚାଅ!
ଏମିତି ସାନୁ କାଉ ଚିତ୍କାର କରେ। ହେଲେ ସବୁ ଚଢ଼େଇମାନେ ତ ନିଜ ନିଜ ଘରେ ଥାଆନ୍ତି, କେହି ହେଲେ ସାହାଯ୍ୟ କରିବାକୁ ଆସନ୍ତିନି। ଏମିତି ସାନୁ କାଉ ଘର ତଳେ ଚାପି ହୋଇ ମରିଯାଏ। ପବନରେ ସେଇ ସୁନା ଶାଢ଼ୀଟି ଉଡ଼ିଯାଏ। ପୁଣି ଥରେ ନଦୀରେ ଭାସି ଭାସି କେଉଁଆଡ଼େ ଚାଲିଯାଏ। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ ପାଇଁ ଖାଇବା ନେଇ କିଏ ଆସିଥିଲା? ଏ ମିଟୁ ଶୁଆ, ବି ରାନୁ କାଉ, ସି ଟିକି ଚଢ଼େଇ, ଡି ବବଲୁ ପାରା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।